ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ପ୍ରାୟ 10,000 ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରିଛି ଶାସକ ବିଜେଡି। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅବନ୍ତୀଙ୍କ ଘର ତିହିଡି ବ୍ଲକ କାମ୍ପଡ଼ା ପଞ୍ଚାୟତରେ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ବିଗତ ଉପନିର୍ବାଚନଗୁଡ଼ିକରେ ବାଜିମାତ କରିଆସୁଛି ବିଜେଡି। ଆଉ ତା ସହିତ ଧାମନଗରରେ ବିଜେଡି ଖେଳିଛି ମହିଳା କାର୍ଡ। ଅବନ୍ତୀ ମଧ୍ୟ ଏସ୍ଏଚ୍ଜି ସହିତ ଜଡ଼ିତ। ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ଅଛନ୍ତି ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ତିହିଡି, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବିଜେପି ସିଟ୍କୁ ଅକ୍ତିଆର କରିବାକୁ ଦଳ ଲଗାଇଛି ବିଜେଡି। ଧାମନଗର ଉପନିର୍ବାଚନ ପାଇଁ ତାତି ବଢୁଥିବା ବେଳେ ବିଜେଡି ଭିତରେ ବିଦ୍ରୋହ। ଟିକେଟରୁ ବଞ୍ଚିତ ହୋଇଥିବା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। କେହି କେବେ ଭାବିନଥିଲେ କି ବିଜେଡି ଭିତରେ ବି ଏଭଳି ବିଦ୍ରୋହ ସାମ୍ନାକୁ ଆସିବ। ଧାମନଗର ପାଇଁ ଅବନ୍ତୀ ଦାସଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ କରାଯିବା ପରେ ସବୁକିଛି ଠିକ୍ ଅଛି ବୋଲି ଦଳ ପକ୍ଷରୁ କୁହାଯାଇଥିଲା, କିନ୍ତୁ ପରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ରାଜେନ୍ଦ୍ର ଦାସ ଟିକେଟ୍ ନ ପାଇବା ପରେ ତାଙ୍କ ସମର୍ଥକମାନେ ଖୋଲାଖୋଲି ଭାବରେ ଦଳ ବିରୋଧରେ କହିବାକୁ ପଛାଇ ନାହାନ୍ତି। ତେଣୁ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଆଜି ଦାଖଲ କରିପାରନ୍ତି ପ୍ରାର୍ଥୀପତ୍ର। ନାମାଙ୍କନ ଦାଖଲ ନେଇ ତାଙ୍କର ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ଘୁରି ବୁଲୁଛି। ସେପଟେ ରାଜେନ୍ଦ୍ର ଦାସ ହାତଲେଖା ଚିଠି ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଆଉ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ବିଜେଡି ଅଣଦେଖା କରିଛି। ଦଳ ପାଇଁ 2009ରୁ ନିରନ୍ତର ଭାବରେ କାମ କରୁଥିଲେ ମଧ୍ୟ ବିଜେଡି 2014ରେ ଟିକେଟ୍ ଦେଲା ନାହିଁ। 2019ରେ ଦଳ ଟିକେଟ୍ ଦେଲା, କିନ୍ତୁ ତାଙ୍କୁ ଲାଗିପଡ଼ି ଦଳର କିଛି ନେତା ହରାଇଦେଲେ। ଏଥର ଉପନିର୍ବାଚନରେ ସେ ଟିକେଟ୍ ଆଶାୟୀ ଥିଲେ। ତାଙ୍କୁ ଶେଷ ପର୍ଯ୍ୟନ୍ତ ହଁ ହଁ କହି ଝୁଲାଇ ରଖାଗଲା, କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଲା। ଏବେ ଯଦି ସେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି, ତେବେ ସେ କ'ଣ ଦଳ ବିଦ୍ରୋହୀ ହେବେ କି ବୋଲି ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ ଛାଡ଼ି ଯାଇଛନ୍ତି ଏବଂ ଅବନ୍ତୀ ଦାସଙ୍କୁ ଟିକେଟ୍ ଦେଇଛି ବିଜେଡି। ହେଲେ ରାଜେନ୍ଦ୍ର ଦାସ ଯଦି ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତାହେଲେ କ'ଣ କରିବ ବିଜେଡି? ଧାମନଗରରେ ବିଜେଡିର ଅଙ୍କ ବିଗିଡ଼ିଯିବ। ପକେଟ ଭୋଟ ପାଇଁ ବିଜେଡିକୁ ଅକଳରେ ପକାଇବେ ରାଜେନ୍ଦ୍ର। ତେଣୁ ରାଜେନ୍ଦ୍ର ଦାସଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏନେ ଅଧିକ ସୂଚନା ଦେବା ପାଇଁ ଧାମନଗରରୁ ତପନ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତପନ, ଟିକେଟରୁ ବଞ୍ଚିତ ହୋଇଥିବା ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। କେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ, କ'ଣ ମାହୋଲ ଆଜି?
ଗାୟତ୍ରୀ, ଦେଖନ୍ତୁ, ବିଭିନ୍ନ ଦଳର ପ୍ରାର୍ଥୀ ଘୋଷଣା ପରେ ଧାମନଗର ଉପନିର୍ବାଚନର ରାଜନୈତିକ ଉଷ୍ମତା ଦେଖାଦେଇଛି। ଯଦି କହିବା, ଆଜି ବିଜେଡି ପକ୍ଷରୁ ଅବନ୍ତୀ ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଭଦ୍ରକ ନେହେରୁ ଷ୍ଟାଡିୟମରୁ ଏକ ଶୋଭାଯାତ୍ରାରେ ବାହାରିବେ ଏବଂ ତାଙ୍କ ସହିତ ରାଜ୍ୟସ୍ତରୀୟ ନେତା ପ୍ରଣବ ପ୍ରକାଶ ଦାସ ଏବଂ ଯାଜପୁରର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଏବଂ ଭଦ୍ରକର ସମସ୍ତ ବିଧାୟକ ଏବଂ ପ୍ରାୟ 10,000 ଉର୍ଦ୍ଧ୍ୱ କର୍ମୀ ଏ ରାଲିରେ ସାମିଲ ହେବେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବେ। ଅନ୍ୟପଟେ ଯଦି ଦେଖିବା, ବିଜେଡି ଯେଉଁ ପ୍ରାର୍ଥୀ ଘୋଷଣା କଲା, ଯେଉଁ ଦାବିଦାର ଥିଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଥିଲେ, ସେ ତାଙ୍କୁ ଟିକେଟ୍ ନ ଦିଆଯିବା ଯୋଗୁଁ ତାଙ୍କର ଯେଉଁ ଫ୍ୟାନ୍ ମାନେ ଥିଲେ, ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ସେମାନଙ୍କର ଗତକାଲି ଆସି ତାଙ୍କ ଘରେ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ବସିଥିଲେ ଏବଂ ତାଙ୍କର ଗୋଟେ ଦାବି ଥିଲା ଯେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ, ଆମେ ତାଙ୍କ ପଛରେ ଅଛୁ। ଏ ସମ୍ପର୍କରେ ମଧ୍ୟ ଆମେ ରାଜେନ୍ଦ୍ର ଦାସଙ୍କର ଗତକାଲି ରାତିରେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହିଥିଲେ ଯେ ଆସନ୍ତାକାଲି ଆମେ ପ୍ରାର୍ଥୀପତ୍ର ସ୍ୱାଧୀନ ଭାବେ ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ। ସେ ଆଜି 10ଟା ବେଳେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯିବା ପାଇଁ ସିଏ କହିଛନ୍ତି। ଆଜି ତାଙ୍କର ସମର୍ଥକମାନଙ୍କ ଗ୍ରହଣରେ ଏକ ବାଇପାସ୍ ଠାରୁ ତାଙ୍କ ବାସଭବନରୁ ବାହାରି ଭଦ୍ରକ ବ୍ଲକ ପର୍ଯ୍ୟନ୍ତ ଯିବେ ଏବଂ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
ଗାୟତ୍ରୀ।
ବିଲକୁଲ, 10ଟା ବେଳେ ପ୍ରାର୍ଥୀପତ୍ର ଦାଖଲ କରିବେ ରାଜେନ୍ଦ୍ର ଦାସ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ତପନ, ରାଜେନ୍ଦ୍ର ଦାସ ଯଦି ପ୍ରାର୍ଥୀପତ୍ର ଦାଖଲ କରନ୍ତି ତାହେଲେ ବିଜେଡି କ'ଣ କରିବ? କାହିଁକିନା ବିଜେଡି ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପାଇଁ ବହୁ ସମୟ ଲଗାଇଥିଲା ଏବଂ ସସ୍ପେନ୍ସ ଜାରି ରହିଥିଲା। ଶେଷରେ ବିଜେଡି ମହିଳା କାର୍ଡ ଖେଳିଛନ୍ତି। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯଦି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ରାଜେନ୍ଦ୍ର ଦାସ, ତାହେଲେ ବିଜେଡିର କ'ଣ ଆଭିମୁଖ୍ୟ ରହିବ ଆଗକୁ?
ଗାୟତ୍ରୀ, ଦେଖନ୍ତୁ, ଯଦି ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀରେ ତାଙ୍କର କିଛି ସମର୍ଥକ ଅଛନ୍ତି ଏବଂ ଯଦି ୱିଡ୍ର ନ କରନ୍ତି, ଯଦି ତାଙ୍କ ସମର୍ଥକ ସେ ଯଦି ଲଢ଼ନ୍ତି, ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେଡ଼ି ପାଇଁ କ୍ଷତି ହେଇପାରେ। କାରଣ ଗତ ନିର୍ବାଚନରେ ବିଜେପି ବିଷ୍ଣୁଚରଣ ସେଠୀ ମାତ୍ର 4700 ଭୋଟରେ ଜିତିଥିଲେ ଏବଂ ରାଜେନ୍ଦ୍ର ଦାସ ତାଙ୍କଠୁ ହାରି ଯାଇଥିଲେ। କିନ୍ତୁ ଯଦି ରାଜେନ୍ଦ୍ର ଦାସ ତାଙ୍କର ଯେହେତୁ 2019ର ନିର୍ବାଚନରେ ଲଢ଼ିଥିଲେ, ତାଙ୍କର କିଛି ସମର୍ଥକ ଅଛନ୍ତି ଏବଂ ସିଏ ବିଭିନ୍ନ ବନ୍ୟା ବାତ୍ୟା ସମୟରେ ଲୋକଙ୍କ ପାଖକୁ ଯାଇଛନ୍ତି, ତାଙ୍କ ସମର୍ଥକମାନେ ଅଛନ୍ତି। ଯଦି ରାଜେନ୍ଦ୍ର ଦାସଙ୍କୁ ଭୋଟ ଅଧିକା ମିଳେ, ତାହେଲେ 10,000ରୁ ଉର୍ଦ୍ଧ୍ୱ ଭୋଟ ଯଦି ମିଳେ, ତାହେଲେ ବିଜେଡ଼ି ପାଇଁ ନିହାତି କ୍ଷତିକାରକ ହେବ। କାରଣ ଏଠି ନହେଲେ ଏଠି ବିଜେପି ବିଜୟୀ ହେବାର ସମ୍ଭାବନା ଅଧିକା ଦେଖାଯାଉଛି। ଗାୟତ୍ରୀ।
ବିଲକୁଲ, ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ। ତପନ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ନେଇ ତାଙ୍କର ଫ୍ୟାନ୍ କ୍ଲବର ପୋଷ୍ଟ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେପଟେ ରାଜେନ୍ଦ୍ର ଦାସ ନିଜ ହାତଲେଖା ଚିଠି ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲେଖିଛନ୍ତି ଏବଂ ଆଜି 10ଟା ବେଳେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱର ଆସିବେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ସଭାପତି ରେସ୍ ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ପିସିସିର ସହଯୋଗ ଲୋଡ଼ିବେ। ଆସନ୍ତା 17 ତାରିଖରେ ହେଉଛି ନିର୍ବାଚନ, 19 ତାରିଖରେ ବାହାରିବ ଫଳାଫଳ। ଖଡ଼ଗେଙ୍କୁ ଟକ୍କର ଦେଉଛନ୍ତି ଶଶି ଥରୁର। ଆଜି ଭୁବନେଶ୍ୱର ଆସିବେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ସଭାପତି ରେସ୍ ଏବଂ ପ୍ରଚାର ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ପିସିସିର ସହଯୋଗ ଲଢ଼ିବେ ଏବଂ ଆସନ୍ତା 17 ତାରିଖରେ ନିର୍ବାଚନ ହେବ, 19 ତାରିଖରେ ଫଳାଫଳ ବାହାରିବ। ଖଡ଼ଗେଙ୍କୁ ଟକ୍କର ଦେଉଛନ୍ତି ଶଶି ଥରୁର। ବିମାନରେ ବୋମା ଖବରକୁ ନେଇ ଆତଙ୍କର ପରିବେଶ। ମସ୍କୋରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନରେ ବୋମା ଥିବା ନେଇ ସୂଚନା ମିଳିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ଉତ୍ତେଜନା ଦେଖିବାକୁ ମିଳିଛି। ଦିଲ୍ଲୀ ପୋଲିସ ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ମସ୍କୋରୁ ଦିଲ୍ଲୀକୁ ଆସୁଥିବା ବିମାନରେ ବୋମା ଥିବା ନେଇ ଫୋନ୍ ଆସିଥିଲା। ବିମାନଟି ରାତି ପ୍ରାୟ 3ଟା 20 ମିନିଟ୍ ସମୟରେ ଦିଲ୍ଲୀରେ ଅବତରଣ କରିଥିଲା। ବୋମା ଧମକ ମିଳିବା ପରେ ସମସ୍ତ ଯାତ୍ରୀ ଏବଂ କ୍ରିଉ ସଦସ୍ୟଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏହାପରେ ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ବୋମା ମିଳିନି। ସୂଚନା ଅନୁସାରେ ମସ୍କୋରୁ ଦିଲ୍ଲୀକୁ ଆସିଥିବା ବିମାନଟି ଦିଲ୍ଲୀ ବିମାନ ବନ୍ଦରର ରନୱେ ନମ୍ବର 29ରେ ଅବତରଣ କରିଥିଲା। ବିମାନ ନମ୍ବର SU 232ରେ ଥିବା ବୋମା ଖବର ସାମ୍ନାକୁ ଆସିବା ପରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତରବରିଆ ଭାବେ 386 ଯାତ୍ରୀ ଏବଂ 16 ଜଣ କ୍ରିଉ ସଦସ୍ୟ ବିମାନରୁ ଓହ୍ଲାଇଥିଲେ। ଏହାପରେ ବିମାନର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୁଣି ଥରେ କହୁଛୁ ଯେ ବିମାନରେ ବୋମା ଖବରକୁ ନେଇ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ମସ୍କୋରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନରେ ବୋମା ଥିବା ନେଇ ସୂଚନା ମିଳିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦିଲ୍ଲୀ ପୋଲିସ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମସ୍କୋରୁ ଦିଲ୍ଲୀକୁ ଆସୁଥିବା ବିମାନରେ ବୋମା ଥିବା ନେଇ ଫୋନ୍ ଆସିଥିଲା ଏବଂ ବିମାନଟି ରାତି ପ୍ରାୟ 3ଟା 20 ମିନିଟ୍ ସମୟରେ ଦିଲ୍ଲୀରେ ଅବତରଣ କରିଥିଲା। ବୋମା ଧମକ ମିଳିବା ପରେ ସମସ୍ତ ଯାତ୍ରୀ ଏବଂ କ୍ରିଉ ମେମ୍ବରଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏହାପରେ ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ବୋମା ମିଳିନାହିଁ। ସୂଚନା ଅନୁସାରେ ମସ୍କୋରୁ ଦିଲ୍ଲୀକୁ ଆସିଥିବା ବିମାନଟି ଦିଲ୍ଲୀ ବିମାନ ବନ୍ଦରର ରନୱେ ନମ୍ବର 29ରେ ଅବତରଣ କରିଥିଲା।
ବିମାନ ନମ୍ବର SU232ରେ ଥିବା ବୋମା ଖବର ସାମ୍ନାକୁ ଆସିବା ପରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତରବରିଆ ଭାବରେ 386 ଜଣ ଯାତ୍ରୀ ଏବଂ 16 ଜଣ କ୍ରିଉ ସଦସ୍ୟ ବିମାନରୁ ଓହ୍ଲାଇଥିଲେ। ଏହାପରେ ବିମାନର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୁମର ପେଡ଼ି। ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସିବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଚେହେରା। ଅର୍ଚ୍ଚନାଙ୍କ ଲିଙ୍କରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ଚେହେରା ଆସୁଛି ସାମ୍ନାକୁ, ଯିଏ ଅର୍ଚ୍ଚନାଙ୍କ ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃଦୁ ପାନୀୟରେ ନିଶା ମେଡିସିନ ଦେଇ ତାଙ୍କର ଉଲଗ୍ନ ଫଟୋ ଉତ୍ତୋଳନ କରିଥିଲେ। ଏକଥା ଆମେ କହୁନୁ, ନିଜେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଟିକେ ଭଲରେ ଦେଖନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ଏହି ଏଫଆଇଆର କପିକୁ। ଶ୍ରଦ୍ଧାଞ୍ଜଳି ଲେଖିଛନ୍ତି, 2019ରେ ଜାଗମରା ସ୍ଥିତ ଘରକୁ ଅର୍ଚ୍ଚନା, ଜଗବନ୍ଧୁ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଆସିଥିଲେ। ସମସ୍ତେ ମିଶି ଘରର ଛାତରେ ଏକ ଭୋଜି କରିଥିଲେ। ଅର୍ଚ୍ଚନା, ଜଗବନ୍ଧୁ ଏବଂ ସମ୍ପର୍କୀୟ ଭାଇ ଫଳ ଏବଂ ମୃଦୁ ପାନୀୟରେ ନିଶା ମିଶାଇ ତାଙ୍କୁ ଦେଇଥିଲେ। ପରେ ତାଙ୍କର ହୋସ୍ ଆସିବା ପରେ ନିଜକୁ ଉଲଗ୍ନ ଥିବା ଦେଖିବାକୁ ପାଇଥିଲେ। ପରେ ଜାଣିବାକୁ ପାଇଲେ ସେ ନିଶାରେ ଅଚେତ ଥିବାବେଳେ ଅର୍ଚ୍ଚନା ନିଜ ମୋବାଇଲରେ ତାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୁଟ୍ କରିଥିଲେ, ଯାହାଫଳରେ ତାଙ୍କ କଥା ନ ମାନିଲେ ଫଟୋ ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲେ। ହେଲେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ସମ୍ପର୍କୀୟ ଭାଇ କିଏ? କାହିଁକି ପୋଲିସ ସମ୍ପୃକ୍ତ ସମ୍ପର୍କୀୟ ଭାଇକୁ ଖୋଜୁନି? କେବେ ରାଡାରକୁ ଆସିବେ ସମ୍ପର୍କୀୟ ଭାଇ? ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜାରି ରହିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଧୀରେ ଧୀରେ ଗୁମର ପେଡ଼ି ଖୋଲୁଛି। ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସିବା ପରେ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଚେହେରା। ଅର୍ଚ୍ଚନାଙ୍କ ଲିଙ୍କରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ଚେହେରା ସାମ୍ନାକୁ ଆସିଛି, ଯିଏ ଅର୍ଚ୍ଚନାଙ୍କ ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃଦୁ ପାନୀୟରେ ନିଶା ମେଡିସିନ ଦେଇ ତାଙ୍କର ଉଲଗ୍ନ ଫଟୋ ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭାଇରାଲ କରିଦେବା ନେଇ ଧମକ ଦେଉଥିଲେ। ଏକଥା ଆମେ କହୁନୁ, ନିଜେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଏଫଆଇଆର କପି ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି, ଭଲ ଭାବରେ ଦେଖନ୍ତୁ ଏହି ଏଫଆଇଆର କପିକୁ। ଶ୍ରଦ୍ଧାଞ୍ଜଳି ଲେଖିଛନ୍ତି ଯେ 2019 ମସିହାରେ ଜାଗମରା ସ୍ଥିତ ଘରକୁ ଅର୍ଚ୍ଚନା, ଜଗବନ୍ଧୁ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଆସିଥିଲେ। ସମସ୍ତେ ମିଶି ଘରର ଛାତ ଉପରେ ଭୋଜି କରିଥିଲେ ଆଉ ସେହି ସମୟରେ ହିଁ ଏଭଳି ଘଟଣା ଘଟିଥିଲା। ୟୁକ୍ରେନ ବିରୋଧରେ ପରମାଣୁ ଆକ୍ରମଣ ପାଇଁ ଚେତାବନୀ ଦେଇଛି ରୁଷିଆ। ଆବଶ୍ୟକ ପଡ଼ିଲେ ନ୍ୟୁକ୍ଲିୟର ଆଟାକ୍ ହେବ ବୋଲି ଚେତାଇ ଦେଇଛନ୍ତି ପୁତିନ। ଏହାକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ବଡ଼ ବୟାନ ଦେଇଛି ଫ୍ରାନ୍ସ। ରୁଷିଆ ବିରୋଧରେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବନି ଫ୍ରାନ୍ସ, ଏହି ଘୋଷଣା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ଏକ ସାକ୍ଷାତକାରରେ ମ୍ୟାକ୍ରନ୍ କହିଛନ୍ତି, ଯଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ଉପରେ ପରମାଣୁ ହମଲା କରନ୍ତି, ତେବେ ଫ୍ରାନ୍ସ ରୁଷିଆ ବିରୋଧରେ ପରମାଣୁ ଆକ୍ରମଣ କରିବ ନାହିଁ। ଏହାକୁ ନେଇ ଏବେ କୂଟନୈତିକ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ମ୍ୟାକ୍ରନଙ୍କ ଏହି ବୟାନ ଆଶ୍ୱସ୍ତ କରିଛି। କୌଣସି ବି ପରିସ୍ଥିତିରେ ପରମାଣୁ ଆକ୍ରମଣ ଠିକ୍ ନୁହେଁ ବୋଲି କହି ଆସୁଛନ୍ତି ଭାରତ ସହ ଅନ୍ୟ ଦେଶ। ସେପଟେ ରୁଷିଆ ବିରୋଧରେ ପରମାଣୁ ଯୁଦ୍ଧ ଲଢ଼ିବା ପାଇଁ ତୟାର ହେଉଛନ୍ତି ନାଟୋ ଦେଶ। ଆମେରିକା ମଧ୍ୟ ଏଥିପାଇଁ ରୁଷିଆକୁ ଚେତାବନୀ ଦେଇସାରିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ୟୁକ୍ରେନ ବିରୋଧରେ ପରମାଣୁ ଆକ୍ରମଣ ପାଇଁ ରୁଷିଆ ଚେତାବନୀ ଦେଇଛି। ଧୀରେ ଧୀରେ ଆପଣ ଦେଖନ୍ତୁ, 7 ମାସ ହୋଇଗଲାଣି ଯୁଦ୍ଧ, ୟାରି ଭିତରେ ରୁଷିଆର ଆଭିମୁଖ୍ୟ ଧୀରେ ଧୀରେ ଭୟଙ୍କର ଦିଗକୁ ଗତି କରୁଛି। ଆଗକୁ ସ୍ଥିତି ଆହୁରି କ'ଣ ହୋଇପାରେ, କେତେ ଜଟିଳ ହୋଇପାରେ?
ସ୍ଥିତି ତ ଜଟିଳ ଡେଫିନେଟଲି, କିନ୍ତୁ ପରମାଣୁ ଧମକ ଯୋଉଟା ଦିଆଯାଇଛି ସେଇଟା ୟୁକ୍ରେନ ବିରୁଦ୍ଧରେ ଦିଆଯାଇନି। ଆପଣ ଯଦି ଟେକ୍ସଟଟାକୁ ଭଲ କରି ପଢିବେ ବା ଷ୍ଟେଟମେଣ୍ଟଟାକୁ ଭଲ କରି ଦେଖିବେ, କୁହାଯାଇଛି ଯେ ଯଦି ରଷିଆର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ହୁଏ, ରଷିଆକୁ ଯଦି ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ତାମାନେ ରଷିଆନ ଟେରିଟୋରି କି ଯଦି ଆଟାକ୍ କରାଯାଏ, ତାହେଲେ ପରମାଣୁ ୱେପନ ଅସ୍ତ୍ର ବ୍ୟବହାର କରାଯିବ। ଆଉ ୟୁକ୍ରେନର ସେଇ ସାମର୍ଥ୍ୟ ନାହିଁ ବର୍ତ୍ତମାନ ଯେ ସିଏ ରଷିଆନ ଟେରିଟୋରି କି ଆଟାକ୍ କରିବ। ତାପରେ ସେକେଣ୍ଡଲି, ୟୁକ୍ରେନ ଉପରେ ନ୍ୟୁକ୍ଲିୟର ୱେପନ୍ସ ରଷିଆ କେବେ ୟୁଜ କରିପାରିବ ନାହିଁ। ଏଇ କଥା ମୁଁ ବାରମ୍ବାର କହି ଆସୁଛି। ତାର କାରଣ ହଉଛି ଯେ ଯୋଉ ୟୁକ୍ରେନ ଯୋଉ ୱାର ଥିଏଟର, ସେଠି ସବଷ୍ଟାଣ୍ଟିଭ ଆମାଉଣ୍ଟର ରଷିଆନ ପପୁଲେସନ ଅଛି। ଏଇ ରଷିଆନ ପପୁଲେସନ ମାନଙ୍କୁ ନେଇ ସେ ୟୁକ୍ରେନକୁ କଣ୍ଟ୍ରୋଲ କରିବା, ରଷିଆ ୟୁକ୍ରେନକୁ କଣ୍ଟ୍ରୋଲ କରିବା ପାଇଁ ଚାହେଁ। ତେଣୁ କୌଣସି ମତେ ଗୋଟେ ଏଭଳି ୱେପନ ୟୁଜ କରାଯିବନି ଯୋଉଟା କି ୱେପନ୍ସ ଅଫ ମାସ୍ ଡିଷ୍ଟ୍ରକ୍ସନ। ତେଣୁ ସେଇଥିପାଇଁ ଆପଣ ଦେଖିବେ, ଏୟାର ପାୱାର ବି ବହୁତ କସସଲି ୟୁଜ କରୁଛି ରଷିଆ। ତେଣୁ ୟୁକ୍ରେନରେ ରଷିଆର ନ୍ୟୁକ୍ଲିୟର ୱେପନ ୟୁଜ ହବ ବୋଲି ମୋର କୌଣସି ଆଶଙ୍କା ନାହିଁ। ଏଇ ଯୋଉ ଧମକ ଦିଆଯାଉଛି, ଏଇଟା ଦିଆଯାଇଥିଲା ଯେ ଯଦି ନାଟୋ ଫୋର୍ସେସ୍ ବା ୟୁନାଇଟେଡ ଷ୍ଟେଟ୍ସ ଡାଇରେକ୍ଟଲି ୟୁକ୍ରେନ ସହିତ ଠିଆ ହେଇ ଯୁଦ୍ଧ ଲଢନ୍ତି, ତାହେଲେ ତାକୁ ରଷିଆ ନିଜର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବା threat to its territorial integrity ବୋଲି ମାନିବ ଏବଂ ସେଇ କ୍ଷେତ୍ରରେ ନ୍ୟୁକ୍ଲିୟର ୱେପନ ୟୁଜ ହବ। ଏବଂ ସେଇ କ୍ଷେତ୍ରରେ ଯୋଉ ନ୍ୟୁକ୍ଲିୟର ୱେପନ ୟୁଜ ହବ, ସେ ୟୁକ୍ରେନରେ ୟୁଜ ହବ ନାହିଁ, ସେ ୟୁଜ ହବ ଯୋଉ ନାଟୋ ଫୋର୍ସେସ୍ ବା ଯଦି ୟୁନାଇଟେଡ ଷ୍ଟେଟ୍ସ ଆସନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ। ତେଣୁ ଆପଣ ଆମକୁ ଦେଖିବା, ସବଟେକ୍ସଟ ଦେଖିବା ପାଇଁ ପଡିବ। The statement was never meant for Ukraine. ଏଇଟା ଗୋଟେ ଧମକ ଥିଲା, ଡେଟରାଣ୍ଟ ଧମକ ଥିଲା ଫର ଦ ନାଟୋ ଫୋର୍ସେସ୍।
ଡକ୍ଟର ମିଶ୍ର, ୟାରି ଭିତରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରେନ୍ ଯୋଉ ବୟାନ ଦେଇଛନ୍ତି ଯେ ଯଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ଉପରେ ପରମାଣୁ ହମଲା କରନ୍ତି, ତେବେ ଫ୍ରାନ୍ସ ରୁଷିଆ ବିରୋଧରେ ପରମାଣୁ ଆକ୍ରମଣ କରିବ ନାହିଁ, ଏହା ନିଜ ବୟାନ ରଖିଛନ୍ତି। ଏହାକୁ ନେଇ କୂଟନୈତିକ ସ୍ତରରେ ଏକ ପ୍ରକାର ଆଲୋଚନା ହୋଇଛି, କାହିଁକିନା ଆପଣ ଦେଖନ୍ତୁ, କୌଣସି ବି ପରିସ୍ଥିତିରେ ପରମାଣୁ ଆକ୍ରମଣ ଠିକ୍ ନୁହେଁ ବୋଲି ପୂର୍ବରୁ ଭାରତ ବି କହି ଆସିଛି ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ଏହା ଚାହୁଁଛନ୍ତି।
ସମସ୍ତେ କହି ଆସୁଛନ୍ତି, ଇଭେନ୍ ରଷିଆ ବି ସେୟା କହୁଛି। ରଷିଆନ ଡିଫେନ୍ସ ମିନିଷ୍ଟ୍ରି ଷ୍ଟେଟମେଣ୍ଟ ଯଦି ଆପଣ ଦେଖିବେ ବା ଫରେନ୍ ମିନିଷ୍ଟ୍ରି ଷ୍ଟେଟମେଣ୍ଟ ବି ଆପଣ ଯଦି ଦେଖିବେ, ସେମାନେ ବାରମ୍ବାର ଏଇଟାକୁ ରିଇଟରେଟ କରି ଆସୁଛନ୍ତି ଯେ ସେମାନଙ୍କର ନ୍ୟୁକ୍ଲିୟର ୱେପନ ୟୁଜ ପଲିସି ହଉଛି no first use. No first use means ସେମାନେ ପ୍ରଥମେ ନ୍ୟୁକ୍ଲିୟର ୱେପନ ବ୍ୟବହାର କରିବେ ନାହିଁ ଏବଂ ଏଇ ପଲିସିରେ କୌଣସି ଚେଞ୍ଜ ଆସିଛି ବୋଲି ସେମାନେ କହୁନାହାନ୍ତି। ବା ୟୁନାଇଟେଡ ଷ୍ଟେଟ୍ସ, ଇଭେନ୍ ଜୋ ବିଡେନଙ୍କ ଷ୍ଟେଟମେଣ୍ଟ ଯଦି ଆପଣ ନେବେ, ଜୋ ବିଡେନ ବି କହିଛନ୍ତି ଯେ ସେ କୌଣସି ଚାନ୍ସ ଦେଖୁନାହାନ୍ତି ବା କୌଣସି ପ୍ରିପେୟାରନେସ୍ ଦେଖୁନାହାନ୍ତି ରଷିଆ ତରଫରୁ ଯେ ରଷିଆ ନ୍ୟୁକ୍ଲିୟର ୱେପନ ପାଇଁ ୟୁସେଜ ପାଇଁ ପ୍ରିପେୟାର ହଉଛି ବୋଲି। ତେଣୁ ମୁଁ ଜାଣିପାରୁନି ଏ ନ୍ୟୁକ୍ଲିୟର ୱେପନ୍ସ ସ୍ପେକ୍ଟରଟାକୁ କାହିଁକି ରେଜ୍ କରାଯାଉଛି। ଏହାର କୌଣସି ଯଥାର୍ଥତା ନାହିଁ। ଗୋଟିଏ ମାତ୍ର ବର୍ତ୍ତମାନ ନ୍ୟୁକ୍ଲିୟର ୱେପନକୁ ନେଇ ଗୋଟିଏ ମାତ୍ର କାମ ଚାଲିଛି, ସେଇଟା ହଉଛି ଯୋଉ ଜଏଣ୍ଟ ଏକ୍ସରସାଇଜ, ଯୋଉ ନାଟୋର 16 countries nuclear simulation exercise କରୁଛନ୍ତି, ଯୋଉଟା କି ରେଗୁଲାର। ଏବଂ ସେଇ ଡ୍ରିଲଟା ଯୋଉ କରୁଛନ୍ତି, ସେଟା ସେମାନେ ଆନାଉନ୍ସ ବି କରିଛନ୍ତି ଏଇଥିପାଇଁ ଯେ ରଷିଆକୁ ଆସୁଏଜ କରିବା ପାଇଁ, କାରଣ ନ୍ୟୁକ୍ଲିୟର ୱେପନ ୟୁଜର ଗୋଟେ ବହୁତ ବଡ ଚାନ୍ସ ଥାଏ usage by accident or usage by misinterpretation. ତେଣୁ ସେ ମିସ୍ ଇଣ୍ଟରପ୍ରିଟେସନ ରଷିଆ ନ କରୁ ଏବଂ ନ୍ୟୁକ୍ଲିୟର ୱେପନ ବ୍ୟବହାର ନ କରୁ ପ୍ରିଏମ୍ପଟିଭଲି, ସେଇଥିପାଇଁ ଗୋଟେ କ୍ଲାରିଫିକେସନ ଦିଆଯାଇଛି।
ବର୍ତ୍ତମାନର ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି, ଏଭଳି ସ୍ଥିତିରେ ନାଟୋ ଦେଶଗୁଡ଼ିକର ଆଭିମୁଖ୍ୟ କଣ ରହିବା ଉଚିତ?
କଣ ରହିବା ଉଚିତ ସେଇଟା କହିବା ମୁସ୍କିଲ, କିନ୍ତୁ ନାଟୋ କଣ୍ଟ୍ରିଙ୍କର ଆଭିମୁଖ୍ୟ କଣ ସେଇଟା କୁହାଯାଇପାରିବ। ନାଟୋ କଣ୍ଟ୍ରିଙ୍କର ଆଭିମୁଖ୍ୟ ହଉଛି ଯେ ୟୁକ୍ରେନକୁ ଯେତେ ବଳଶାଳୀ କରାଯାଇପାରେ ଏବଂ ରଷିଆନ ଷ୍ଟ୍ରାଇକକୁ ସେ ଯେତେ ରେଜିଷ୍ଟ କରିପାରେ। ଆଉ ଏଇ ଭରସା ତାଙ୍କୁ ଦିଆଯାଉଛି, ୟୁକ୍ରେନକୁ ଦିଆଯାଉଛି ଯେ ଆମେ ତମକୁ ଏତେ ବଳଶାଳୀ କରିଦେବୁ ଯେ ତମେ ରଷିଆ ତୁମଠୁ ନେଇଯାଇଥିବା ସବୁ ଟେରିଟୋରି କି ତମେ ରିଗେନ୍ କରିପାରିବ। ଏଇଟାର କେତେ ଯଥାର୍ଥତା ବା କେତେ ପାୱାର ସେଟା କହିହବନି, କିନ୍ତୁ ବର୍ତ୍ତମାନ ଏଇଟା ହିଁ ନାଟୋର ଆଭିମୁଖ୍ୟ କି।
ବିଲକୁଲ, ୟୁକ୍ରେନ ବିରୋଧରେ ପରମାଣୁ ଆକ୍ରମଣ ପାଇଁ ଚେତାବନୀ ଦେଇଛି ରୁଷିଆ ଏବଂ ଆବଶ୍ୟକ ପଡ଼ିଲେ ନ୍ୟୁକ୍ଲିୟର ଆଟାକ୍ ହେବ ବୋଲି ଚେତାଇ ଦେଇଛନ୍ତି ପୁତିନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। 7 ମାସରୁ ଅଧିକ ଦିନ ହେଲାଣି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। ମିସାଇଲ ମାଡ଼ରେ ଥରହର ୟୁକ୍ରେନ। ହେଲେ ଏବେ ଯୁଦ୍ଧର ତରିକା ବଦଳାଇଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। କିଭ୍ ଉପରେ ଜୋରଦାର ଡ୍ରୋନ୍ ଆଟାକ୍ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଇରାନଠାରୁ ରୁଷିଆ ଆଣିବ 2400ଟି ଡ୍ରୋନ୍। ଏହି ଡ୍ରୋନ୍ ଏଭଳି ସାଂଘାତିକ, ଯେକୌଣସି ସମୟରେ ଏହା ଜେଲେନ୍ସ୍କି ଏବଂ ତାଙ୍କ ସୁରକ୍ଷା କବଚକୁ ଧ୍ୱଂସ କରିପାରିବ। ଏପଟେ ୟୁକ୍ରେନର 4 ପ୍ରଦେଶ ରୁଷିଆ ହାତେଇବା ପରେ ଏହାକୁ ନେଇ ଜାତିସଂଘରେ ହୋଇଛି ଭୋଟିଂ, ଯେଉଁଥିରେ ଦୂରେଇ ରହିଛି ଭାରତ। ଜାତିସଂଘ ମହାସଭାରେ ପାକିସ୍ତାନ କଶ୍ମୀର ପ୍ରସଙ୍ଗ ଉଠାଇଥିବା ବେଳେ ମୁହଁତୋଡ଼ ଜବାବ ଦେଇଛି ଭାରତ।